ଜୟ ଜଗନ୍ନାଥ, ନମସ୍କାର। ମୁଁ ମଣି, ନନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନ ସାରା ବହୁତ ଗରମ ହେଉଥିଲା। ଦିନରେ ତ ଜଣାପଡ଼ୁନଥିଲା, ସନ୍ଧ୍ୟା ହେଲା ତ ଆମ ଚିକିଟିର ଋଷିଦେଲି ପର୍ବତ ଏଇଟା। ମୋତେ ସବୁବେଳେ ଏ ପାହାଡ଼ଟା ମୋତେ ଠାକୁରଙ୍କ ମୁହଁ ଭଳିଆ ଲାଗେ। ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଏ ପାହାଡ଼ରେ ନିଆଁ ଲାଗିଯାଇଛି, ସେଥିପାଇଁ ଦିନସାରା ଆଜି ଗରମ ହେଉଥିଲା। ଦେଖନ୍ତୁ, ଏ ପାହାଡ଼ଟା ମୋତେ ଭଗବାନଙ୍କ ମୁହଁ ଭଳିଆ ଦେଖାଯାଉଛି। ଏ ପାହାଡ଼ରେ ହନୁମାନଙ୍କ ମନ୍ଦିର ଅଛି। ଏଇଠି ନିଆଁ ଲାଗିଛି, ଦେଖନ୍ତୁ। ମୋ ମୋବାଇଲରେ କ୍ଲିୟର ଜଣାପଡ଼ୁନି, କିନ୍ତୁ ଅଳ୍ପ ଅଳ୍ପ ଦେଖାଯାଉଛି। ଦେଖନ୍ତୁ, ନିଆଁ ବହୁତ ଜୋରସେ ଲାଗିଛି, ବହୁତ ଜୋରସେ ନିଆଁ ଲାଗିଛି। ଦେଖନ୍ତୁ, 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 ନିଆଁ ଜଣାପଡ଼ିବ। ଦେଖିଲେ, ତଳଠୁ ନିଆଁ ଲାଗି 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 ଯାଇକି ଉପରେ ଯାଇ ନିଆଁ ଲାଗିଛି ପୁରା। ନିଆଁ ଏବେ ଦେଖାହେଲା, ନିଆଁ ଏବେ ଦେଖାହେଲା। ତଳଠୁ ଉପର ପର୍ଯ୍ୟନ୍ତ ନିଆଁ ଲାଗିଯାଇଛି।